ଇଏ ହେଉଛନ୍ତି ଫାଇଟର ଗାର୍ଲ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ। ବକ୍ସିଂରେ ସେ ପାରଙ୍ଗମ, ଓଡ଼ିଶା ପାଇଁ ଆଣିଛନ୍ତି ସ୍ୱର୍ଣ୍ଣ ପଦକ। ହଁ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ତାଙ୍କ ପାଇଁ ଗର୍ବିତ। କିନ୍ତୁ ଦର୍ଶକ ବନ୍ଧୁ, ବଣର ମଲ୍ଲି ବଣରେ ଫୁଟିଗଲା ଭଳି ଅର୍ପିତା ବି ରହିଯାଇଛନ୍ତି ସେମିତି। ହଁ ଆଜ୍ଞା, ଫାଇଟର ଗାର୍ଲ ଅର୍ପିତା ପ୍ରିୟଦର୍ଶିନୀ ପଣ୍ଡାଙ୍କ ଦୃଢ଼ ଇଚ୍ଛାଶକ୍ତି ଥିଲେ ମଧ୍ୟ ପରିସ୍ଥିତି ଆଗରେ ଆଜି ହାର ମାନି ଯାଇଛନ୍ତି। ଯାଜପୁର ପଣସା ଗ୍ରାମର ଜଣେ କ୍ଷୁଦ୍ର ଚାଷୀ ନବକିଶୋର ପଣ୍ଡାଙ୍କ ଝିଅ ଅର୍ପିତା କିକ୍ ବକ୍ସିଂରେ ସ୍ୱର୍ଣ୍ଣ ପଦକ ଆଣି ଯାଜପୁର ପାଇଁ ଗୌରବ ଆଣିଛନ୍ତି। ଅର୍ପିତାଙ୍କ ଏହି ସଫଳତାକୁ ନେଇ ପରିବାର, ସାଙ୍ଗସାଥୀଙ୍କ ସହ ଗ୍ରାମବାସୀଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଅର୍ପିତା କିକ୍ ବକ୍ସିଂରେ ସ୍ୱର୍ଣ୍ଣ ପଦକ ଲାଭ କରିଥିବାର ଶ୍ରେୟ ଦେଇଛନ୍ତି ତାଙ୍କ ବାପା, ମା ଆଉ ରଞ୍ଜନ ସୁତାର ସାର୍ଙ୍କୁ। ଅର୍ପିତା କିକ୍ ବକ୍ସିଂରେ ସ୍ୱର୍ଣ୍ଣ ପଦକ ଲାଭ କରିଥିବାର ଶ୍ରେୟ ଦେଇଛନ୍ତି ତାଙ୍କ ବାପା, ମା ଆଉ ସାର୍ଙ୍କୁ। ଦର୍ଶକ ବନ୍ଧୁ, ଶୁଣି ନିଅନ୍ତୁ କଣ କହୁଛନ୍ତି ଅର୍ପିତା।
ମୋ ନାଁ ଅର୍ପିତା ପ୍ରିୟଦର୍ଶିନୀ ପଣ୍ଡା। ମୁଁ ୱାକୋ କିକ୍ ବକ୍ସିଂ ଆସୋସିଏସନର ଜଣେ ମେମ୍ବର। ତ ମୁଁ ଏଇ ୱାକୋରେ 3 ବର୍ଷ ହେଲାଣି ରହିଲିଣି, କିନ୍ତୁ ତା ପୂର୍ବରୁ ମୁଁ 2 କ୍ଲାସରୁ ମୋ ନିଜର ନାଁ କରି ଆସିଛି। ଜାଣିନି କେମିତି ଗୋଟେ ଅଲଗା ସ୍ପିରିଟ ଆସେ ମନ ଭିତରେ ଅନ୍ୟମାନଙ୍କୁ ଦେଖିଲେ। ଯଦି ଗୋଟେ ଡ୍ୟାନ୍ସରକୁ ଦେଖିଦେବି, ଲାଗିବ ମୁଁ ବି ଗୋଟେ ଡ୍ୟାନ୍ସର ହୁଅନ୍ତି। ପୋଲିସକୁ ଗୋଟେ ଦେଖିଦେଲେ ଲାଗିବ ମୁଁ ବି ଗୋଟେ ପୋଲିସ ହେଇଯାଆନ୍ତି। ତ ସେମିତି ଆଖି ଆଗରେ ମୁଁ ପିଲାଦିନୁ ବହୁତ ପ୍ଲେୟର ମାନଙ୍କୁ ଦେଖିଛି। ତ ମୋର ଇଚ୍ଛା କି ହଁ, ମୁଁ ଏଇ ଗେମ୍ ଲାଇନରେ ହିଁ ନିଜକୁ ବହୁତ ଗୋଟେ ଅଲ୍ ଇନ୍ ୱାନ୍ କରିକି ରଖିବି କି ହଁ, ମୁଁ ସବୁଥିରେ ଥିବି, କୋଉଥିରେ ନଥିବି। ଗୋଟେ କୁହନ୍ତି ହିଡେନ ଟ୍ୟାଲେଣ୍ଟ, ତ ହିଡେନ ଟ୍ୟାଲେଣ୍ଟ ମୁଁ ଚାହେଁ ସବୁବେଳେ ସେଇଟା ହେଇକି ରହିବାକୁ। କିଛି ଦରକାର ନାହିଁ କି ହଁ, ମୁଁ ଏଇଟା ହେଇଯିବି, ସେଇଟା ହେଇଯିବି କହିବାଟା। ଆବଶ୍ୟକ ସ୍ଥଳେ ଯଦି ଦରକାର ପଡିବ, ନିଶ୍ଚିତ ନିଜ ଟ୍ୟାଲେଣ୍ଟ ଶୋ କରିବି। ମୁଁ ସୁଇମିଂରେ ବି ନାଁ କରିଛି, ସୁଇମିଂ ରେ ସେକେଣ୍ଡ ହେଇଛି। ତ ଷ୍ଟେଟ ଖେଳିବାକୁ ବି ଇଚ୍ଛା ଅଛି, ତାପରେ ନ୍ୟାସନାଲ। ମୁଁ ମତେ ଛାଡ, ମୁଁ ନାଁ କରିକି ଦେଖିବି। ଆଉ ସେଇ ବର୍ଷ ଫାର୍ଷ୍ଟ ଟାଇମ ଝାଡଖଣ୍ଡରେ ମୁଁ ଗୋଲ୍ଡ ମେଡାଲ ପାଇଥିଲି। ତ ତାପରେ ମତେ ଫ୍ୟାମିଲି ବହୁତ କୋଅପରେଟ, ବହୁତ ସପୋର୍ଟିଭ।
ଦର୍ଶକ ବନ୍ଧୁ, ଅର୍ପିତାକୁ ବହୁତ ସାହାଯ୍ୟ କରିଛନ୍ତି ସାର୍ମାନେ। ଖେଳକୁ ନେଇ ଯେକୌଣସି ସନ୍ଦେହ ଥିଲେ ସବୁଥିରେ ସହଯୋଗ କରନ୍ତି ଆଉ ସାହାଯ୍ୟର ହାତ ବି ବଢ଼ାଇ ଦେଇଥିଲେ। ଏପଟେ ଆର୍ଥିକ ଭାବେ ନହେଲେ ନାହିଁ, କିନ୍ତୁ ସବୁବେଳ ପାଇଁ ଆମେ ତମ ସାଥିରେ ଅଛୁ, ଏମିତି ବଢି ଚାଲ, ଆଉ ଦିନେ ତମକୁ ଯାଜପୁର ପାଇଁ ନୁହେଁ, ଆମ ଭାରତ ପାଇଁ ଖେଳୁଥିବାର ଦେଖିବାକୁ ଇଚ୍ଛା ରହିଛି ବୋଲି କହିଛନ୍ତି ଶିକ୍ଷୟିତ୍ରୀ। ଏପଟେ ପରିବାରର ବୁଢ଼ୀ ମା କହୁଛନ୍ତି କି ଝିଅମାନେ ଦେଶର ନାଁ ରଖିବେ। ଆଜିକାଲି ଝିଅମାନେ ବହୁତ ଅତ୍ୟାଚାର ଓ ଗଣଦୁଷ୍କର୍ମର ଶିକାର ହେଉଛନ୍ତି, କିନ୍ତୁ ଯଦି ଏମିତି ମନରେ ଦୃଢ଼ ଇଚ୍ଛାଶକ୍ତି ରହିବ, ଯଦି ଏମିତି ଖେଳିବ, ତାହେଲେ ଓଡ଼ିଶା ପାଇଁ ଆହୁରି ନାଁ ଆଣିବ। ଏପଟେ କିକ୍ ବକ୍ସିଂ ଆଗକୁ ବଢ଼ାଇବା ସହ ନିଜର ସୁରକ୍ଷା ପାଇଁ କିକ୍ ବକ୍ସିଂ ଶିଖିବା ନିହାତି ଦରକାର ବୋଲି କହିଛନ୍ତି ଜେଜେମା।
ମୋ ନାଁ ସାବିତ୍ରୀ ପଣ୍ଡା। ମୁଁ ଅର୍ପିତା ପ୍ରିୟଦର୍ଶିନୀ ଜେଜେମା। ମୋ ନାତୁଣୀ ଆଜି ଏତେ ବଡ଼ ନାଁ କରିଛି ବୋଲିକିରି ମୁଁ ବହୁତ ଗର୍ବରେ ଭାଙ୍ଗି ପଡୁଛି ଅବଶ୍ୟ, କିନ୍ତୁ ଖୁସିରେ ମୋ ଆଖିରୁ ବି ଲୁହ ଗଡ଼ି ପଡୁଛି। ସେଇ ହିସାବରେ ସବୁ ଦେଶ ବିଦେଶ ପିଲା ଛୁଆ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏଇଭଳି ଝିଅ ପିଲାମାନଙ୍କୁ ଆଗକୁ ଆଗେଇ ନବା ପାଇଁ ସମସ୍ତେ ମାନେ ସାହାଯ୍ୟ କରିବେ। ଆଉ ସମସ୍ତେ ଏଇ କଥାଟାକୁ ମନରେ ରଖିକିରି ଝିଅମାନଙ୍କୁ ଛୋଟ ମନେ ନ କରିକି ଆଗେଇ ନେବାକୁ ସମସ୍ତେ ଚେଷ୍ଟା କରିବେ।
ଦର୍ଶକ ବନ୍ଧୁ, ଅର୍ପିତାଙ୍କ ଏମିତି କାମ ପାଇଁ ଆଜି ସମସ୍ତେ ଗର୍ବିତ। କିକ୍ ବକ୍ସିଂ କରି ଆଜି ଅର୍ପିତା ସମସ୍ତଙ୍କ ହୃଦୟ ଜିତି ପାରିଛନ୍ତି। ଏପଟେ ଏପରି ଝିଅକୁ ଜନ୍ମ କରି ଗର୍ବିତ ଅଛନ୍ତି ବାପା ମା। ଆଗକୁ ବଢ଼ିବାକୁ ହେଲେ ଦରକାର ଅଧିକ ଟଙ୍କା। ଆଉ ଦର୍ଶକ ବନ୍ଧୁ, ଗରିବ ପରିବାର ପାଖରେ ଟଙ୍କା ନଥିବାରୁ ବଣର ମଲ୍ଲି ବଣରେ ରହିଯାଇଛି। ସେପଟେ ଯଦି ଅର୍ପିତାଙ୍କୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଅର୍ପିତା ଓଡ଼ିଶାର ନାଁକୁ ଆହୁରି ଅର୍ଜନ କରିପାରନ୍ତେ, ଆହୁରି ସ୍ୱର୍ଣ୍ଣ ପଦକ ଜିତି ପରିବାରରେ ଆହୁରି ସ୍ୱର୍ଣ୍ଣ ପଦକ ଜିତି ପାରନ୍ତେ।
ମୋ ସ୍ୱାମୀ ଚାଷ କଲେ ଆମେ ଚଳୁ। ଆଉ ଆମର ଫ୍ୟାମିଲି କହିଲେ ପାଞ୍ଚ ଜଣ ମେମ୍ବର। ଇଏ ମୋର ବଡ଼ ଝିଅ, ଆଉ ଗୋଟେ ଝିଅ, ଆଉ ଗୋଟେ ପୁଅ ବି ଅଛି। ଆଉ ସେ ଚାଷ ଉପରୁ ଡିପେଣ୍ଡ କରିକି ଆମେ କେତେ ବା ସାହାଯ୍ୟ ସହଯୋଗ କରିପାରିବୁ, ଆମେ ଝିଅକୁ କେତେ ଆଗକୁ ନେଇପାରିବୁ? ଆଉ ସେ ଆଗକୁ ତାର ଇଣ୍ଟରନ୍ୟାସନାଲ ଖେଳିବାକୁ ବି ବହୁତ ଇଚ୍ଛା ଅଛି। ସେ ଖେଳିବାକୁ ମାନେ ଆଗକୁ ଇଣ୍ଟରେଷ୍ଟ ମଧ୍ୟ ଯାଉଛି, ଖେଳି ଖେଳି ଚାଲିଛି ତ ଏମିତି, ଆଉ ଆଗକୁ ଆଗକୁ ଆଗେଇ ଚାଲିଛି। ଆମେ ଚାହୁଁଛୁ ଯେ ଯଦି ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ସହଯୋଗ ଆମେ ପାଇବୁ, ତେବେ ଝିଅ ଆଗକୁ ଯାଇପାରିବ।
ଦର୍ଶକ ବନ୍ଧୁ, ଏପଟେ ପରିବାର ଲୋକେ ସରକାରଙ୍କୁ ଅନୁରୋଧ କରିଛନ୍ତି କି ଯଦି ଅର୍ପିତାଙ୍କୁ ସରକାର ତରଫରୁ ଅର୍ଥ ରାଶି ସହଯୋଗ କରନ୍ତେ, ତାହେଲେ ଆଗକୁ ବଢ଼ିବାରେ ଆହୁରି ମନୋବଳ ବଢ଼ନ୍ତା। ଆଉ ସରକାରଙ୍କର ଗୋଟିଏ ଛୋଟିଆ ସାହାଯ୍ୟ ଅର୍ପିତାଙ୍କର ଭାଗ୍ୟ ବଦଳାଇ ଦିଅନ୍ତା।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।